ନାଇଁ, ଏଇଟା ତ ଆଗରୁ ମଧ୍ୟ ତାଙ୍କର ଯିଏ ପ୍ରଭାରୀ ସେଠି କହୁଥିଲେ, ତାଙ୍କର ହାଇକମାଣ୍ଡ ମଧ୍ୟ ସେ କଥା କହୁଥିଲେ। କାରଣ ଏଇ ଦୁଇ ଜଣଙ୍କ ସାଥିରେ, ସଚିନ ପାଇଲଟ, ଅଶୋକ ଗେହଲଟ ସହିତ କଂଗ୍ରେସ ହାଇକମାଣ୍ଡ ମଲ୍ଲିକାର୍ଜୁନ ଖାର୍ଗେ ଏବଂ ବେଣୁଗୋପାଳ ପ୍ରଭୃତି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। କରିକି ତାଙ୍କ ଭିତରେ ଗୋଟାଏ ମିଳାମିଶା ଫର୍ମୁଲା ମଧ୍ୟ ଗୃହୀତ ହେଇଛି, ଯେଉଁ ଫର୍ମୁଲାଟା ବର୍ତ୍ତମାନ ତା କାର୍ଯ୍ୟକାରୀ ହେଇନି। ପୁରା କାର୍ଯ୍ୟକାରୀ ହେଲେ ହୁଏତ ସଚିନ ପାଇଲଟଙ୍କର ଯାହା ଦାବି କରୁଛନ୍ତି ତାହା ଗ୍ରହଣ ହେଇଯିବ। କିନ୍ତୁ ଯେହେତୁ ଦାବି ଗ୍ରହଣ ହେଇନାହିଁ, ତେଣୁ ସେ ଯେଉଁ ମୌଳିକ ଦାବି କରିଥିଲେ ଯେ ଗଲା ସରକାର ବିରୁଦ୍ଧରେ କମିଶନ ବସୁ ତାଙ୍କ ଦୁର୍ନୀତି ବିଷୟରେ ବା ପେପର ଲିକ୍ ସଂକ୍ରାନ୍ତରେ ସେ ଯେଉଁ ଅଭିଯୋଗ କରିଥିଲେ, ସେ ବି ମଧ୍ୟ ବଳବତ୍ତର ରଖିଛନ୍ତି। କିନ୍ତୁ ତାଙ୍କର ହୃଦବୋଧ ହେଇଛି ଯେ ରାଜସ୍ଥାନରେ ଯଦି ସିଏ ଅଶୋକ ଗେହଲଟଙ୍କ ସହିତ ସିଏ ମିଶିକି ନିର୍ବାଚନ ଲଢ଼ିବେ, ତାହେଲେ ହୁଏତ ରାଜସ୍ଥାନ ଇତିହାସରେ ପ୍ରଥମ ଥର ହିଁ ହେବ ଯେ କଂଗ୍ରେସ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବ। ଯଦି କଂଗ୍ରେସ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସେ, ଅଶୋକ ଗେହଲଟଙ୍କର ବୟସ ଯାହା, ସେଇ ଦୃଷ୍ଟିରୁ ସେ ଆଶା କରୁଛନ୍ତି, ଆଶା କରିବା ସ୍ୱାଭାବିକ ଯେ ସଚିନ ପାଇଲଟ ଯେହେତୁ ୟଙ୍ଗର ଲୋକ, କଂଗ୍ରେସ ହାଇକମାଣ୍ଡ ଯେଉଁଟା ଏଥର କରିପାରିଲା ନାହିଁ, ହୁଏତ ଆସନ୍ତା ଥର କରିବ। ତେଣୁ ସେ ଦୃଷ୍ଟିରୁ କ'ଣ ହେଲେ ଗୋଟେ ଫର୍ମୁଲା ହେଇଥିଲା ଯେ ସିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବେ, ସେ ପର୍ଯ୍ୟନ୍ତ ସେଇଟା ହେଇନାହିଁ। ତାହେଲେ ନିର୍ବାଚନ ଟିକେଟ୍ ବଣ୍ଟନ ତାଙ୍କର କିଛି ଭୂମିକା ରହିବ। ଏସବୁ କଥା ରହିଛି। କିନ୍ତୁ ଗୋଟିଏ କଥା ତାଙ୍କ ନିଶ୍ଚିନ୍ତ ଭାବରେ ତାଙ୍କ ମନ ଭିତରେ ଆସିଛି ଯେ ବର୍ତ୍ତମାନ ମୁହୂର୍ତ୍ତରେ, ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଛାଡ଼ି ଚାଲିଯିବାଟା ତାଙ୍କ ପାଇଁ ଲାଭଦାୟକ ହେବ ନାହିଁ। ତେଣୁ ସେ କଂଗ୍ରେସରେ ରହିବେ ଏବଂ କଂଗ୍ରେସ ଭିତରେ ସେ ଯେଉଁ ଦାବି କରୁଛନ୍ତି ବା ଯେଉଁ ମିଳାମିଶାର ପ୍ରସ୍ତାବ ଯେଉଁଟା କଂଗ୍ରେସ ହାଇକମାଣ୍ଡ ରାଜି ହେଇଛି, ସେଇଟା କାର୍ଯ୍ୟକାରୀ ହେବ। ସେଇଟା କାର୍ଯ୍ୟକାରୀ ହେଇନି। କାର୍ଯ୍ୟକାରୀ ହେଲା ପରେ ନିଶ୍ଚିତ ଭାବରେ ଆପଣ କହିବେ ଏ ଯେଉଁ ବିବାଦର ଅନେକାଂଶର ଅବସାନ ହେବ। ଏବଂ ସମସ୍ତେ ଅନୁଭବ କରୁଛନ୍ତି ଯେ ଅଶୋକ ଗେହଲଟ, ସଚିନ ପାଇଲଟ ଯଦି ମିଳିତ ଭାବରେ ରାଜସ୍ଥାନରେ ଏଥର ନିର୍ବାଚନ ପ୍ରଚାର କରିବେ, ତାହେଲେ ପ୍ରଥମ ଥର ପାଇଁ ବହୁ ବର୍ଷ ପରେ ଦ୍ୱିତୀୟ ଥର ପାଇଁ ସେଠି କଂଗ୍ରେସ କ୍ଷମତାକୁ ଆସିବ। ଯେଉଁ ଯଦିଓ ରାଜସ୍ଥାନ ରେକର୍ଡ଼ ହେଉଛି ପ୍ରତି 5 ବର୍ଷ ସେଠି କ୍ଷମତା ପରିବର୍ତ୍ତନ ହୁଏ। ମୁଁ ଭାବୁଛି କର୍ଣ୍ଣାଟକ ରେଜଲ୍ଟର ଫଳାଫଳ, କର୍ଣ୍ଣାଟକ ନିର୍ବାଚନ ଫଳାଫଳ ମଧ୍ୟ ସଚିନ ପାଇଲଟଙ୍କୁ ପ୍ରଭାବିତ କରିଛି, ଏମାନଙ୍କୁ ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବୃଦ୍ଧି ମଧ୍ୟ କିଛି ପରିମାଣରେ ପ୍ରଭାବିତ କରୁଛି। ମଲ୍ଲିକାର୍ଜୁନ ଖାର୍ଗେଙ୍କ ଭଳି ଦଳିତ ନେତା କଂଗ୍ରେସ ସଭାପତି ହେଇଛନ୍ତି, ଏଇଟା ମଧ୍ୟ ପ୍ରଭାବିତ କରୁଛି। ଏସବୁ କଥାକୁ ମିଳିତ ଭାବରେ ନେଇ ଯେଉଁ ଫର୍ମୁଲା ଉପରେ ସେମାନେ କର୍ଣ୍ଣାଟକ ନିର୍ବାଚନ ଜିତିଲେ, ସେଇ ଫର୍ମୁଲାକୁ ଭିତ୍ତି କଲେ ରାଜସ୍ଥାନ ବି ନିର୍ବାଚନ ଜିତି ହେବ, ଏଇଭଳି ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ମୁଁ ଭାବୁଛି ସେଇଟା ଗୋଟେ କାରଣ ତାଙ୍କର। ସେ ଦେଖୁଛନ୍ତି ସେ ଦଳରୁ ଚାଲିଗଲେ ତାଙ୍କର ଯେତିକି ଲାଭ ହେବ ତାଠାରୁ ବେଶୀ, ଦଳରୁ ଚାଲିଗଲେ ଲାଭ ଯେତିକି ଲାଭ ହେବ ତାଠୁ ବେଶୀ କ୍ଷତି ହେଇଯିବ। ବରଂ କଂଗ୍ରେସ ଭିତରେ ରହିଲେ ତାଙ୍କ ପାଇଁ ଭବିଷ୍ୟତର ଆଶା ଏବେ ବି ରହିବ। କାହିଁକିନା ଅଶୋକ ଗେହଲଟ ଯେତେ ହେଲେ ମଧ୍ୟ ଜଣେ ବରିଷ୍ଠ ନେତା, ଆଉ ଇଏ ଜଣେ ୟଙ୍ଗ ଲୋକ, 45-46 ବର୍ଷ ବୟସ। ଇଏ ଚାହିଁଲେ ଆଉ ବର୍ଷେ ବି ଅପେକ୍ଷା କଲେ ତାଙ୍କର କିଛି କ୍ଷତି ହେବନି। ଏବଂ ଆଉ ଗୋଟେ କଥା ମଧ୍ୟ, ଯଦି କେନ୍ଦ୍ର ସରକାର 2024 ପରେ କେନ୍ଦ୍ର ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ମଧ୍ୟ ହୁଏ, ତାହେଲେ ସଚିନ ପାଇଲଟଙ୍କର ସେଥିରେ ମଧ୍ୟ ଆପଣ ଦେଖିବେ ଗୋଟିଏ ଜାତୀୟ ଭୂମିକା ମଧ୍ୟ ଆପଣ ଦେଖିବେ। କାରଣ ଆଗରୁ ସେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ପୁଣି ମଧ୍ୟ କେନ୍ଦ୍ରମନ୍ତ୍ରୀ ହିସାବରେ ପୁଣି ତାଙ୍କୁ ଡକରା ପଡ଼ିପାରେ। ତ ସବୁ ଜିନିଷକୁ ଭାବିକି ସିଏ ଗୋଟାଏ ନିର୍ଣ୍ଣୟ ନେଇଛନ୍ତି ଯେ ନୂଆ ଦଳ ବର୍ତ୍ତମାନ ପାଇଁ ସେ ଗଢ଼ିବେନି।